Hi guys, good morning, welcome to my new vlog. କେମିତି ଅଛନ୍ତି ଆପଣମାନେ? ଏବେ ମୁଁ ଅଫିସ୍ ଯାଉଛି, ଦେଖିପାରୁଥିବେ, ଚାଲି ଚାଲି ଯାଉଛି ଅଫିସ୍ ପାଖରେ। ଲେଟ୍ ବି ଟିକେ ହେଇଗଲାଣି। ବର୍ଷାଟା ବି ଏବେ ଚାଲିଛି, ବର୍ଷା ବି ହେଉଛି ଏବେ। ଦେଖିପାରୁଥିବେ, ବହୁତ ଦିନ ସାରା ବର୍ଷା ହେଉଥିଲା, ବର୍ଷା ଜଷ୍ଟ ଏବେ କମିଛି। ଏବେ ତ ଅଳ୍ପ ଝିପ୍ ଝିପ୍ ବର୍ଷା ଚାଲିଛି ଏବେ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ମୋର 100 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଛି। ଏଇଭଳିଆ ଭଲ ପାଇବା ସବୁବେଳେ ଜାରି ରହୁ। ଆପଣ ଦେଖିବେ ତ ୟୁଟ୍ୟୁବ୍ ତରଫରୁ ଗୋଟେ କଂଗ୍ରାଚୁଲେସନ୍ ଗୋଟେ ପୋଷ୍ଟର ଆସିଛି ଗୋଟେ ଆପଣଙ୍କୁ, ଆଉ ମାଇଲ୍ ଷ୍ଟୋନ୍ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଦେଖିପାରୁଥିବେ। ଦେଖନ୍ତୁ ଆପଣ କେତେ ବର୍ଷ ପୁରା ମେଘ ପୁରା ଅନ୍ଧାର କରି ରଖିଛି ପୁରା। ବର୍ଷା ପ୍ରବଳ ହେଉଛି। ଆପଣ ଆଡ଼େ ବର୍ଷା ହେଉଛି କି ନାହିଁ କୁହନ୍ତୁ। ଛିଡ଼ା ହେଇଛି ଜୟଦେବ ବାଟିକା ରୋଡ଼ ପାଖରେ ଛିଡ଼ା ହେଇଛି। ଆପଣ ଜାଣିଥିବେ ଜୟଦେବ ବାଟିକା ପରେ ଫେମସ୍ ପିକନିକ୍ ପ୍ଲେସ୍ ଗୋଟେ। ଏବେ ତ ନ୍ୟୁ ଇୟର୍ ଟାଇମ୍ରେ ବହୁତ ଲୋକ ଭିଡ଼ ହୁଅନ୍ତି ଏଠି, ପ୍ରବଳ ଲୋକ ଆସନ୍ତି ଆଉ ଏଠି ପିକନିକ୍ ପାଇଁ। ଭଲ ପ୍ଲେସ୍ଟା, ଭଲ ଇଏ, ବେଶୀ କପଲ୍ ମାନେ ଟିକେ ବୁଲିବାକୁ ଯାଆନ୍ତି, କାରଣ ପ୍ଲେସ୍ ବି ସେଇଭଳିଆ ହେଇଛି। ପ୍ଲେସ୍ଟା ଗଛପତ୍ର ଅଛି, ପାର୍କ ସବୁ କିଛି ତା ଭିତରେ ଅଛି। ଆପଣ ଦେଖିବେ ତା ଭିତରେ, ଆପଣ ଯଦି ଆସିଥିବେ ଦେଖିଥିବେ, ବହୁତ କିଛି ବୁଲିବା ପାଇଁ ଜାଗା, ଭଲ ଜାଗାଟେ ଗୋଟେ। ଏବେ ଆମେ ଯାଉଛୁ ଆମର, ଆପଣ ଜାଣିଥିବେ ଗୋଟେ ମୁଁ ଲେନ୍ସକାର୍ଟରୁ ଗୋଟେ ଗ୍ଲାସ୍ ଅର୍ଡ଼ର କରିଥିଲି, ଆଣିବା ପାଇଁ ତାକୁ ଯିବୁ ଆଣିବାର। ଏବେ ଦେଖନ୍ତୁ ଟାଇମ୍ ହେଇଛି 4ଟା, ଦେଖିପାରୁଥିବେ 4ଟା 15, ବୁଝିପାରିଲେ କି? 4ଟା 15 ହେଇଛି। ଅଫିସରେ ଜଲ୍ଦି ପଳେଇଗଲେ, ଅଫିସରେ ଆଜି ବେଶୀ କିଛି କାମ ନାହିଁ ଆଜି। ଆଜି ମାନେ ଦେଖନ୍ତୁ ଦିନ ସାରା ଆଜି ବର୍ଷା ବି ହେଉଛି, ଲାଗି ରହିଛି ବର୍ଷା ବି। ଦେଖନ୍ତୁ ପୁରା ଉଠେଇକି ଅଛି ବର୍ଷା ଅନ୍ଧାର କରିକି। ଆମେ ଏବେ ଯିବୁ ଏବେ, ବୁଝିପାରିଲେ କି? ଏଠି ଦେଖନ୍ତୁ ଆଉ ବୁଲିବା ତାର ଏଠି ବୁଲୁଛି ତାର ଯାଇକି ଏଠି। ଚାଲ ଆମେ ଜଲ୍ଦି ଜଲ୍ଦି ବା ଯାଇକି ନେଇ ଆସିବା, ଠିକ୍ ଅଛି। କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟୁଛି ଦେଖନ୍ତୁ, ରୋଡ଼ ସାଇଡ଼୍ ଗଛ ସବୁ ଲାଗିଛି, ନିଟ୍ ଆଣ୍ଡ କ୍ଲିନ୍ ରୋଡ଼ ପୁରାପୁରି। ଆମେ ଏବେ ବାଣୀବିହାରରେ ପହଞ୍ଚିଗଲୁ। ଏବେ ସେ ଛିଡ଼ା ହେଇଛି, ଏବେ ଦେଖନ୍ତୁ ରୋଡ଼ରେ ଛିଡ଼ା ହେଇଛୁ। ବୁଲୁ ଭାଇ ବି ଏଠି ଛିଡ଼ା ହେଇଛି, ଫୋନ୍ରେ କଥାବାର୍ତ୍ତା, ଫୋନ୍ ଆସିଲା ବୋଲି ସେ ଛିଡ଼ା ହେଲା ଟିକେ। ଆମେ ଏବେ ଆଉ 5 ମିନିଟ୍ ଭିତରେ ଆମେ ପହଞ୍ଚିବୁ। ଆମେ ଯେଉଁ ଲେନ୍ସକାର୍ଟ ଭିତରେ ଯେଉଁ ଯିବାର ଅଛି, ଲେନ୍ସକାର୍ଟ ପାଖକୁ ଆଣିବା ପାଇଁ ଆମେ 5 ମିନିଟ୍ରେ ପହଞ୍ଚିଯିବୁ। ଏଠି ସେ ଦେଖନ୍ତୁ ସେଣ୍ଟ୍ରାଲ ସପିଂ ମଲ୍ ଅଛି। ସେଣ୍ଟ୍ରାଲ, ଆପଣ ଯଦି ଚାହୁଁଛନ୍ତି ସେଣ୍ଟ୍ରାଲ ସପିଂ ମଲ୍ରେ ସପିଂ କରିବା ପାଇଁ ଚାହୁଁଛନ୍ତି, ସପିଂ କରିପାରିବେ। ଭଲ ସପିଂ ମଲ୍ଟେ, ବହୁତ ଭଲ ଭଲ ବ୍ରାଣ୍ଡ ସାର୍ଟ ବି ତା ଭିତରେ ଅଛି। ଚାଲ ଯିବା ଆମେ ଏବେ, କାମ ସରିଗଲା ଆମର, ଏଠୁ ଲେନ୍ସକାର୍ଟ ଭିତରକୁ ଯିବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.
Prashant ଆସୁଛି। ଆମେ ଏବେ ଆସିଛୁ ଲେନ୍ସକାର୍ଟ ପାଖକୁ। ସେ ପ୍ରଶାନ୍ତ ତାର ଗୋଟେ ଗ୍ଲାସ୍ ନେଇଥିଲା, ସେଇଟା ତାର ଟିକେ ପ୍ରୋବ୍ଲେମ୍ ହେଲା, ସେଇଟା ଏକ୍ସଚେଞ୍ଜ କରିଛି। ତେଣୁ ତାର ଆଜି ଆସିଛି, ଡେଟ୍ ଆସିଛି ଆଜି ନେବା ପାଇଁ। କରୋନା ପାଇଁ ତ ଏସବୁ ପ୍ରୋସିଡ଼ିଓର ସବୁଆଡ଼େ ଚାଲିଛି।
अननेसेसरी फोटो मत लीजिए किसी का।
ଆମର ଯେଉଁ ଗ୍ଲାସ୍ ଦୁଇଟା ଆଣି ଅର୍ଡ଼ର ହେଇଥିଲା, ଗ୍ଲାସ୍ ଆସି ନେଇଗଲୁ ଆମେ। ଭିତରେ ଭିଡ଼ିଓ କରିଥିଲୁ, ସେଇଟା ଭିଡ଼ିଓ କରିବା ବେଶୀ ମନା କଲେ, କିଏ କମ୍ପ୍ଲେନ୍ କରିବେ। ଠିକ୍ ଅଛି, ଆମେ ଭିଡ଼ିଓ ବନ୍ଦ କରିଦେଲୁ। ଏବେ ବାହାରେ ଆମେ ସେଥିପାଇଁ ଦେଖାଇ ଦେଉଛି ଆପଣଙ୍କୁ ଲେନ୍ସକାର୍ଟ ଭିତରେ। ଆପଣ ଚାହୁଁଛନ୍ତି ଲେନ୍ସକାର୍ଟ ଭିତରେ ସପିଂ କରିବା ପାଇଁ, ସପିଂ କରିପାରିବେ। ୟାର ପାୱାର ଠିକ୍ଠାକ୍ ଆପଣଙ୍କୁ ମିଳିଯିବ, ପାୱାର ଭଲ ଲେନ୍ସ ଆପଣଙ୍କୁ ମିଳିଯିବ। କିନ୍ତୁ ମେନ୍ କଥା ହେଉଛି ଆପଣଙ୍କର ଜାଣିଥିବେ ଯେଉଁ ଗ୍ଲାସ୍ ଫ୍ରେମ୍ ପ୍ରାଇସ୍ ସେମାନେ ଅଧିକ ନେଇଯାଉଛନ୍ତି। ମାନେ ଯେଉଁଟା ଦାମ 500, ସେମାନେ 1500 ନେଉଛନ୍ତି। ଆଉ ତାର ଲେନ୍ସ ଠିକ୍ଠାକ୍ ଅଛି ସବୁ କିଛି, କିନ୍ତୁ ଆଉ ଯେଉଁ ଫ୍ରେମ୍ ଯେଉଁ ପ୍ରାଇସ୍ ସେଟା ଅଧିକା ସେ ନେଇଯାଉଛନ୍ତି। ଦେଖନ୍ତୁ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ମୋତେ ତ ପ୍ରାଇସ୍ ଅଧିକା ଲାଗିଲା ଫ୍ରେମ୍ର ପ୍ରାଇସ୍। ଆପଣଙ୍କୁ ଦେଖେଇବି ଫ୍ରେମ୍ କ'ଣ ଆସିଛି।
ଆଉ ଟିକେ ମୁଁ ଏବେ ରୁମ୍କୁ ଯାଉଛି, ରୁମ୍କୁ ଯାଇକି ଆପଣଙ୍କୁ ଦେଖେଇବି ଫ୍ରେମ୍ କେମିତି କ'ଣ ଆଣିଛି ମୁଁ। ଠିକ୍ ଅଛି, ଦେଖା ହେବ ଆଉ ଟିକେ ପରେ। ତାହେଲେ ଯିବା ଏବେ, ବର୍ଷା ବି ଆସିଲାଣି ଏବେ, ଜଲ୍ଦି ଆମେ ପଳଉଛୁ ସେଇଥିପାଇଁ। ଆଜି ଗୋଟେ ପନିର ମାନେ ମୋମୋ ଦୋକାନ ବହୁତ ଦିନ ପରେ ଦେଖିଲୁ, ଖାଇବାକୁ ଗଲାବେଳକୁ ଦେଖିଲା ତାଙ୍କର ଚିକେନ୍ ମୋମୋ ସରିଲାଣି। ତାହେଲେ ବେଳ ଖରାପ ଆଜି। ଏଇଠି ଛିଡ଼ା ହେଇଛୁ ଖଣ୍ଡଗିରି ପାଖରେ, ବୁଲୁଆ ଛିଡ଼ା ହେଇଛି। ବର୍ଷା ଦେଖିପାରୁଥିବେ, ବର୍ଷା ପୁରା ଲାଗି ରହିଛି। ଆମେ ଖଣ୍ଡଗିରି ପାଖରେ ଛିଡ଼ା ହେଇଛୁ ଏବେ। ଫାଇନାଲ୍ ଏବେ ଆମେ ରୁମ୍ରେ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ ଆମ ରୁମ୍ ପଛପଟେ ଦେଖନ୍ତୁ କେମିତି ପୁରା ଆମ ଜିନିଷପତ୍ର କେମିତି ସବୁ ସଜେଇକି ରଖିଛୁ ଆପଣ ଦେଖନ୍ତୁ ଆଜ୍ଞା। ତ ଦେଖିପାରୁଥିବେ ଆପଣ, କ'ଣ କରିବା, ବ୍ୟାଚଲର ଲାଇଫ୍ ଆମର ଆପଣମାନଙ୍କର। ତାହେଲେ ଆପଣ ଦେଖିଥିବେ ଯେ ବର୍ଷା କେତେ ଜୋରସେ ହେଉଛି ଆଜି ଦିନମାନ ପୁରା। ବର୍ଷା ଆଜି ଲାଗି ରହିଛି ଭୁବନେଶ୍ୱରରେ ପୁରାପୁରି। ବର୍ଷା ଜୋରସେ ହେଉନି, ମାନେ ଝିପ୍ ଝିପ୍ ବର୍ଷା ଦିନମାନ ପୁରା ଲାଗିକି ରହିଛି ପୁରା ବର୍ଷା। ଲଘୁଚାପ ହେଇଛି, ଆପଣ ଜାଣିଥିବେ। ଆଜି ସେଥିପାଇଁ ହେଉଛି ଅଫିସ୍ କିଛି କାମ ବି ହେଇପାରିଲାନି କିଛି ବେଶୀ କିଛି। ଆଉ ଜଲ୍ଦି ଅଫିସ୍ 4ଟା ବେଳୁ ଆଜି ଅଫିସରୁ ପଳେଇ ଆଇଲୁଣି ଆମେ। ଆପଣ ଦେଖେଇ ଦେଉଛି ଆପଣମାନଙ୍କୁ ଲେନ୍ସ କାର୍ଟ, ଦେଖିପାରୁଥିବେ ପୁରା କଭର୍ ଦେଇଛନ୍ତି, ହ୍ୟାଣ୍ଡ ବ୍ୟାଗ୍ ଧରିକି ଆପଣମାନେ ଏଇଭଳିଆ ଯିବେ, ଜାଣିପାରୁଛନ୍ତି ତ? ଦେଖିଦେବା ଗୋଟେ ଦୁଇଟା। ତାଙ୍କର ଅଫର୍ ଥିଲା ଗୋଟେ କିଣିଲେ ଗୋଟେ ଫ୍ରି, ସେଥିପାଇଁ ଦୁଇଟା କିଣିବାକୁ ପଡ଼ିଲା। ଦୁଇଟା ଗ୍ଲାସ୍ ନେଇ ଆସିଛି ତା ସାଙ୍ଗରେ। ଏଇ ଗ୍ଲାସ୍ଟା ଦେଖନ୍ତୁ, ପୁରା ଗୋଟେ ଭାଙ୍ଗି ଯାଇଛି, ବୁଝିଲେ କି? ମୋ ଗ୍ଲାସ୍ ଥରେ ପଡ଼ିଯାଇଥିଲା, ସାଇଡ଼୍ର କ୍ରାକ୍ ହେଇଥିଲା, ସେଥିପାଇଁ ନୂଆ ଗ୍ଲାସ୍ କିଣିବାକୁ ପଡ଼ିଲା ମୋତେ। ଦେଖେଇ ଦେଉଛି ଆପଣଙ୍କ ଗ୍ଲାସ୍ ଫ୍ରେମ୍ କେମିତି ହେଇଛି, ଆପଣ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ପିନ୍ଧିକି ଆପଣ ଦେଖେଇ ଦେଉଛି ଆପଣଙ୍କୁ। କେମିତି ଲାଗୁଛି ଆପଣଙ୍କ ଫ୍ରେମ୍ଟା? ଏଇଟା ଭଲ ଲାଗୁଛି ଆପଣମାନଙ୍କୁ? ଭଲ ଲାଗୁଛି କମେଣ୍ଟ କରନ୍ତୁ। ଭଲ ଲାଗୁଛି ତ? ଆଉ ଗୋଟେ ଫ୍ରେମ୍ ଆପଣ ସେକେଣ୍ଡ ଫ୍ରେମ୍ ଦେଖେଇ ଦେଉଛି ଆପଣମାନଙ୍କୁ। ସେକେଣ୍ଡ ଫ୍ରେମ୍ଟା ଦେଖିପାରୁଥିବେ, ଏଇଟା ଆଉ ସେକେଣ୍ଡ ଫ୍ରେମ୍ ଗୋଟେ ନୂଆ ଷ୍ଟାଇଲିଶର। ଦେଖନ୍ତୁ ତାର କଭରଟା ବି ମସ୍ତ ଅଛି। ଫ୍ରେମ୍ଟା ମସ୍ତ, ମୋତେ ଫ୍ରେମ୍ଟା ମସ୍ତ ଲାଗୁଛି। ତାର ଏଇ ଯେଉଁ ଏଇଟା ଯେଉଁ ପତଳା କରିଦେଇଛି, ସବୁ ଲୁହାର ଲଗେଇଛି, ଏଇଟା ଷ୍ଟିଲ୍ଟା, ଏଇଟା ମୋତେ ମସ୍ତ ଲାଗିଲା। ଏ ଫ୍ରେମ୍ଟା ଦେଖନ୍ତୁ କେମିତି ଲାଗୁଛି ଫ୍ରେମ୍ଟା, ପୁରା ଷ୍ଟାଇଲିଶ ଲାଗୁଛି ମୋତେ। ଆପଣ କେମିତି ଲାଗୁଛି? ମୋତେ ତ ଭଲ ଲାଗୁଛି। ଆପଣ କେମିତି ଲାଗୁଛି ମୋତେ କମେଣ୍ଟ କରି କୁହନ୍ତୁ। ଦୁଇଟା ଫ୍ରେମ୍ ଦେଖିପାରୁଥିବେ ଆଣିଲି। ପୁରୁଣା ଗ୍ଲାସଟା ପିନ୍ଧିଦେବା ଆଉ। ଚାଲନ୍ତୁ, ଆଉ କ'ଣ କହିବି ଆପଣମାନଙ୍କ ପାଇଁ। ଆପଣ ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି କ'ଣ ଲାଗିଲା, ମାନେ ଆପଣମାନେ ଆମକୁ କମେଣ୍ଟ କରି ଜଣାନ୍ତୁ, କରନ୍ତୁ। ବେସିକାଲି କମେଣ୍ଟ କଲେ ମୋତେ ବେସିକାଲି ମୋତେ ମୋଟିଭେଟ୍ ମିଳୁଛି ଯେ ଆପଣଙ୍କୁ ଗୋଟେ ଖୁସି ଲାଗୁଛି ଯେ ହଁ, ଆପଣମାନେ କମେଣ୍ଟ କରୁଛନ୍ତି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି। କ'ଣ ଆପଣମାନେ କମେଣ୍ଟ କଲେ ଭଲ ଲାଗୁଛି ମୋତେ ଗୋଟେ କହିବାକୁ ଗଲେ। ସମସ୍ତେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ପ୍ରଥମ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଠିକ୍ ଅଛି, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Thank you. ଆପଣମାନଙ୍କୁ ଏଗେନ୍ ଧନ୍ୟବାଦ ଆମର 100 ସବସ୍କ୍ରାଇବର୍ କମ୍ପ୍ଲିଟ୍ କରିଦେଇଥିବାରୁ। ଏଇଭଳିଆ ଭଲ ପାଇବା ସବୁବେଳେ ଜାରି ରହୁ। ସମସ୍ତେ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ। ଜଲ୍ଦି ଜଲ୍ଦି ମୋର 500 ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଆଉ ସବୁବେଳେ ଏଇ ସପୋର୍ଟ ସବୁବେଳେ ବନାଇ ରଖନ୍ତୁ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ।